ବାଂଲାଦେଶକୁ ଯିବ ଜାତିସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆସନ୍ତା ସପ୍ତାହରେ ଏହି ଟିମ୍ ବାଂଲାଦେଶ ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିବ। ସେଠାରେ ଅରାଜକତା ଚାଲିଥିବା ବେଳେ ବ୍ୟାପକ ମାନବାଧିକାରର ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଛି। ବ୍ୟାପକ ହିଂସାକାଣ୍ଡ ସହିତ ହତ୍ୟା, ଦୁଷ୍କର୍ମ ମଧ୍ୟ କରାଯାଉଥିବାରୁ ଏ ସଙ୍ଗୀନ ଅଭିଯୋଗ ସବୁ ଆସୁଛି। ସଂରକ୍ଷଣ ବିରୋଧୀ ଆନ୍ଦୋଳନ ହେବା ଦିନରୁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଉଥିଲା। ହସିନା ଇସ୍ତଫା ଦେବା ପରେ ତାଙ୍କ ଦଳର ଲୋକଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଏସବୁ ଅଭିଯୋଗର ତଦନ୍ତ କରିବା ସହିତ ସ୍ଥିତି ଅନୁଧ୍ୟାନ କରିବ ଜାତିସଂଘର ଟିମ୍। 1971 ପରେ ପ୍ରଥମ ଥର ପାଇଁ ଜାତିସଂଘର ଟିମ୍ ବାଂଲାଦେଶ ଯିବ। ସଂରକ୍ଷଣ ବିରୋଧୀ ହିଂସା ଅସମ୍ଭାଳ ହେବା ପରେ ଅଗଷ୍ଟ 5 ତାରିଖରେ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଛନ୍ତି। ଅଗଷ୍ଟ 8 ତାରିଖରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହୋଇଛି, କିନ୍ତୁ ସେଠାରେ ସ୍ୱାଭାବିକ ସ୍ଥିତି ଫେରିନାହିଁ। ସଂରକ୍ଷଣ ବିରୋଧୀ ଆନ୍ଦୋଳନ ହେବା ଦିନରୁ 500 ଲୋକଙ୍କୁ ହତ୍ୟା କରାଗଲାଣି।